କମଳ ନେତ୍ର କୁଲୁ କୁଲୁ ଲତେ କମ୍ପି ଉଠେ ଏହି ବନସ୍ପତି। କୋଇଲିର କୁହୁ କୁହୁ କାନ୍ଦରେ ଆନନ୍ଦିତ ହୁଏ ପଞ୍ଚ ଇନ୍ଦ୍ରିୟ ମୋହର। କି ସୌନ୍ଦର୍ଯ୍ୟ ବନସ୍ପତି, କି ସୌନ୍ଦର୍ଯ୍ୟ ଏହି ବନର କମନୀୟ ଦୃଶ୍ୟ। ଏହି କପଟି ଦେବତାମାନଙ୍କର କଳ୍ପଚୂର୍ଣ୍ଣ କରିବା ପାଇଁ ମୋତେ ଏଠାରେ ଆରମ୍ଭ କରିବାକୁ ପଡ଼ିବ କଠୋର ତପସ୍ୟା। ସମୁଦ୍ର ମନ୍ଥନରୁ ବାହାରୁଥିବା ଅମୃତକୁ ପାନ କରି ନିଜକୁ ଶ୍ରେଷ୍ଠ ମାନୁଥିବା ଏହି କପଟି ଦେବତାମାନଙ୍କୁ ମତେ ହିଁ ତାଙ୍କର ଚୂର୍ଣ୍ଣ ବିଚୂର୍ଣ୍ଣ କରିବା। ତେଣୁ ମୁଁ କଠୋର ତପସ୍ୟା କରିବି। Chaturvedi ବେଦମନ ବେଦପତି ବ୍ରହ୍ମ କରିବି ସ୍ମରଣ। ହେ ପିତାମହ, ଏହି ବିଶ୍ୱନନ୍ଦନ ତୁମ୍ଭଙ୍କୁ ସ୍ମରଣ କରୁଛି। ଯେ ପର୍ଯ୍ୟନ୍ତ ତପସ୍ୟା ମୋର ନ ହୋଇବ ପୂରଣ, ନ ଭାଙ୍ଗିବି ତପସ୍ୟା। ତେଣୁ ହେ ଚତୁରାନନ ବ୍ରହ୍ମ, ଆସି ଦେବ ପ୍ରଭୁ ଦର୍ଶନ ଏହି ଅଧମଙ୍କୁ। ଆରମ୍ଭ କରିବି ମୁଁ କଠୋର ତପସ୍ୟା।
ପିତାମହ, ଆପଣ ତ ସୃଷ୍ଟିକର୍ତ୍ତା Brahma. ସତ୍ୟ ବିମଳ ଭକ୍ତିରେ ସନ୍ତୁଷ୍ଟ ଲାଭ କରି କରିଲେ ପ୍ରଶ୍ନ। ତାହେଲେ ଆପଣ ବେଦ ପଥି ଧରି କରନ୍ତୁ ଶପଥ, ଯାହା ମାଗିବି ଅକୁଣ୍ଠିତେ କଳ୍ପନା ମୋର ପୂର୍ଣ୍ଣ କରିବ ତ?
ସତ ଲାଗେ ଶୁଣି ତମ କଥା, କିବା ବର ମାଗିବି ସୃଷ୍ଟିର ଭିତରେ। ଦେଖ ଦେଖ, ବେଦ ପୁତ୍ର ହସ୍ତରେ ଧରି କରୁଛି ଶପଥ, ସଙ୍ଗେ ସଙ୍ଗେ ସଂଖ୍ୟ କରି କରୁଛି ପ୍ରଦାନ। ଯାହାକୁ ମାଗିବୁ ଅକୁଣ୍ଠିତ ମନସ୍କାମନା କରିବି ତୁମର।
ହେ ସୃଷ୍ଟିକର୍ତ୍ତା, ଦିଅ ମତେ ଅଚିରେ ବର। ତ୍ରିପୁର ବିଜୟୀ ହୋଇ ବସିବି ମୋ ସ୍ୱର୍ଣ୍ଣମୟ ଲଙ୍କା କଟକେ। ପାଇ ଅମର ବର। ସ୍ୱୟଂ Harihar Debaraj Indra ଯଦି ହେବେ ଏକଚିତ, ତେବେ ମଧ୍ୟ ମୋର ପାଦ ତଳେ ଦାସତ୍ୱ କରିବେ ସ୍ୱୀକାର।
ପାତାଳ ହେଲା ଦଶାନନ, ସମସ୍ତ ବର ଦେବାକୁ ଶକ୍ତି ଅଛି ମୋର, କିନ୍ତୁ ଅମର ବର ଦେବାକୁ ଶକ୍ତି ନାହିଁ ମୋର। ଶୁଣ ଦଶାନନ, ସକଳ ବର କରିବି ପ୍ରଦାନ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳରେ ହେବ ବିଜୟ। ଏବେ ମୁଁ ନେଉଛି ବିଦାୟ।
ହେଇଯିବୁ ଧନ୍ୟ। Narayan Narayan Narayan. ଦେବର୍ଷି Narada, ରତ୍ନ ଖଣ୍ଡେ କରନ୍ତୁ ବିଜୟ। କୁହନ୍ତୁ, କି କାରଣେ ମଥୁରେ କଲ ଆଗମନ?
କି କହିବି ଚକ୍ରଶିବ, ତୋର ଦୁଃଖେ ହୋଇଲି ମୁଁ ଦୁଃଖୀ। କହିବାକୁ ନ ଦିଶେ ବଚନ। 56 ଘଣ୍ଟା ମୋର ଦେବେ ସୀତାବନ। ତାହା ଶୁଣି ସ୍ୱର୍ଗ ଦେବତାଏ ଅମଙ୍ଗଳ ଚିନ୍ତା କରନ୍ତି ସ୍ୱର୍ଗପୁରେ। ସେଠି ତାର ପ୍ରତିକାର କର ଯତନ। ମୁଁ ନେଉଛି ବିଦାୟ। Narayan Narayan.
କଣ ହେଲା? ସ୍ୱର୍ଗପୁରେ Debaraj Indra ମୋର ଅମଙ୍ଗଳ ଚିନ୍ତା କରୁଛନ୍ତି। ଏହି କ୍ଷଣ ପଶି ସ୍ୱର୍ଗପୁରେ Debaraj ଇନ୍ଦ୍ରଙ୍କୁ କରିବି ମୁକୁଟ ବିହୀନ। ଆଉ ତେବେ ସ୍ୱର୍ଗପୁରେ ପଶି ରକ୍ଷା ନାହିଁ ରେ, ରକ୍ଷା ନାହିଁ ରେ Debaraj Indra.